ଓଡ଼ିଶାରେ ନୂଆ ରାଜ୍ୟପାଳ। ନୂଆ ରାଜ୍ୟପାଳ ଭାବେ ଶପଥ ପାଠ ଗ୍ରହଣ କଲେ ହରିବାବୁ କମ୍ଭମପତି। ନୂଆ ରାଜ୍ୟପାଳଙ୍କ ଶପଥ ପାଠ କରାଇଛନ୍ତି ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ ଚକ୍ରଧାରୀ ଶରଣ ସିଂ। ଗତ ଡିସେମ୍ବର 24 ତାରିଖରେ ହରିବାବୁ କମ୍ଭମପତିଙ୍କୁ ଓଡ଼ିଶାର ରାଜ୍ୟପାଳ ଭାବେ ନିଯୁକ୍ତି ମିଳିଥିଲା। ନିଯୁକ୍ତି ପରେ ନିଷ୍ପତ୍ତି ହୋଇଥିଲା ଜାନୁୟାରୀ 3 ତାରିଖରେ ଶପଥ ପାଠ କରିବେ। ଶପଥ ପାଠ ପାଇଁ ଗତକାଲି ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ନୂଆ ରାଜ୍ୟପାଳଙ୍କୁ ସ୍ୱାଗତ କରିଥିଲେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ମନ୍ତ୍ରିମଣ୍ଡଳର ସଦସ୍ୟ। ଭୁବନେଶ୍ୱରରୁ ସପରିବାର ସହିତ ପୁରୀ ଯାଇଥିଲେ। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ସହ ଆଶୀର୍ବାଦ ନେଇଥିଲେ ଡକ୍ଟର ହରିବାବୁ କମ୍ଭମପତି। ଓଡ଼ିଶାର ବିକାଶ ଓ ରାଜ୍ୟବାସୀଙ୍କ ଉନ୍ନତି ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିବା କହିଛନ୍ତି ନୂଆ ରାଜ୍ୟପାଳ। ଗତକାଲି ପୁରୀ ରାଜଭବନରେ ରାତ୍ରିଯାପନ ପରେ ଆଜି ସକାଳୁ ଭୁବନେଶ୍ୱର ଫେରି ରାଜଭବନରେ ଶପଥ ଗ୍ରହଣ କରିଛନ୍ତି।
I,
I, Dr. Haribabu Kambhampati, do swear in the name of God that I will faithfully discharge the functions of the Governor of Odisha and will, to the best of my ability, preserve, protect and defend the Constitution and the law, and that I will devote myself to the service and well-being of the people of Odisha.
ହରିବାବୁ କମ୍ଭମପତି ଆନ୍ଧ୍ରପ୍ରଦେଶ ବାସିନ୍ଦା। ସେ ଦକ୍ଷିଣ ରାଜ୍ୟର ଜଣେ ଟାଣୁଆ ନେତା। ସେ 2014ରେ ବିଶାଖାପାଟଣା ଲୋକସଭାର ସାଂସଦ ଥିଲେ। ବିଜେପି ଟିକେଟରେ 16ତମ ଲୋକସଭାକୁ ନିର୍ବାଚିତ ହୋଇଥିଲେ। 2014ରୁ 2018 ଯାଏଁ ସେ ଆନ୍ଧ୍ରପ୍ରଦେଶ ବିଜେପି ରାଜ୍ୟ ସଭାପତି ଭାବେ କାର୍ଯ୍ୟ କରୁଥିଲେ। ହରିବାବୁ ଛାତ୍ର ଜୀବନରୁ ତାଙ୍କ ରାଜନୀତି କ୍ୟାରିୟର ଆରମ୍ଭ କରିଥିଲେ। ସେ ଜଣେ ଛାତ୍ର ନେତା ଭାବେ ଟେନେଟି ବିଶ୍ୱନାଥମ, ଗୁଥୁ ଲାଟଚାନା ଏବଂ ଭେଙ୍କୟା ନାଇଡୁଙ୍କ ପରି ଅନ୍ୟ ନେତାଙ୍କ ସହ କାମ କରିଥିଲେ। ପୂର୍ବରୁ 2021 ଜୁଲାଇ 19 ତାରିଖରେ ହରିବାବୁ ମିଜୋରାମର ରାଜ୍ୟପାଳ ଭାବେ ନିଯୁକ୍ତି ହୋଇଥିଲେ। ଏବେ ସେ ଓଡ଼ିଶାର 27ତମ ରାଜ୍ୟପାଳ ଭାବେ କାର୍ଯ୍ୟ କରିବେ। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।